ନମସ୍କାର, ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନୁ ଚ୍ୟାନେଲକୁ। ଆଜିର ବ୍ଲଗ୍ ମୋ ଝିଅର। ସମସ୍ତେ ହାଇ ବୋଲ ଫାଷ୍ଟ। ହାଇ, ସ୍ମାଇଲ୍ ବାବୁ। ମାମାର ଚ୍ୟାନେଲ ନା ସ୍ମାଇଲିଂ ଅନୁ। ମୋ ଝିଅ ସ୍ମାଇଲ୍ ହିଁ କରୁନି, ସ୍ମାଇଲ୍ କରୁନି, ସମସ୍ତଙ୍କୁ ଧମକୁଛି। ହଁ, ଉଙ୍ଗୁ ପୁଙ୍ଗୁ ଚୁଙ୍ଗୁ, ଉଙ୍ଗୁ ପୁଙ୍ଗୁ ଚୁଙ୍ଗୁ। ମୋ ଝିଅ ବହୁତ ରେୟାର ଆସେ। ତ ଆଜି ବ୍ଲଗ୍ଟା ମୁଁ ଗୋଟେ ଆପଣଙ୍କୁ ନ୍ୟୁ ରେସିପି ସେୟାର କରିବି। ଆଉ ଝିଅ ଦିନ ସାରା କ'ଣ କେମିତି କରୁଛି, ଆଉ ରାତିରେ ତ ଶୁଆଇ ଦେଉନି, ବହୁତ ହଇରାଣ କରୁଛି। ତ ସକାଳୁ ଉଠିବା ଲେଟ୍ ହେଉଛି। ଆଉ ଝିଅର ଥଣ୍ଡା ଏବେ ବହୁତ ଭଲ ଅଛି, ଝିଅର ଦେହ ଏବେ ବହୁତ ଭଲ ଅଛି, ଝିଅ ଭଲ ରିକଭର କରୁଛି। କହିଦେ thank you ମୋ ପାଇଁ ପ୍ରେୟାର କରିବାରୁ। ତଳେ ସବସ୍କ୍ରାଇବ୍ର ବଟନ୍ ଆସୁଛି, ପ୍ଲିଜ୍ ତାକୁ ପ୍ରେସ୍ କରିନେବେ। ଝିଅକୁ ଧରିକି ଭିଡ଼ିଓ ବନେଇବା it's too difficult for me. ତଥାପି ମୁଁ ଟ୍ରାଏ କରୁଛି ଅପଲୋଡ଼ କରିବା ପାଇଁ ଆଉ ଷ୍ଟାର୍ଟ କରିଛି ଜର୍ଣ୍ଣି। ଦେଖିବା କ'ଣ ହେଉଛି, ମୁଁ ଠିକ୍ ବି ଜାଣିନି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ପଳାଉଛନ୍ତି, ସେଥିପାଇଁ thank you. ଆଉ ଯେଉଁମାନେ କରୁଛନ୍ତି subscribe, like, always always like କରୁଛନ୍ତି, ସବସ୍କ୍ରାଇବ୍ ତ କରିଦେଇଛନ୍ତି, ତ ସେମାନଙ୍କୁ ମୋ ତରଫରୁ ସ୍ପେଶାଲ୍ thank you. ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ ଆଉ ଏନ୍ଜୟ କରିବା। ବାଏ ବାବା, ବାଏ ବୋଲ। ଏଇଠି ତୁ ତ ତୋ ଦୁନିଆରେ ରହୁଛୁ, ମମ୍ମା ଦୁନିଆରେ ଅଛୁ କୋଉଦିନ? ବାଇ ବାଇ।
Good morning guys. ମୁଁ ଆଜି ସତରେ ବହୁତ ଲେଟ୍ରେ ଉଠିଛି, କାରଣ ଝିଅ ରାତିରେ ଜମା ଶୋଉନି। କ'ଣ ହେଉଛି ପାଗଳରେ କେଜାଣି। 11ଟା ହେଇଗଲାଣି ଉଠିଲା ବେଳକୁ। ତା ବାପା ଅଫିସ୍ ପଳେଇଲେ 9ଟା ବେଳକୁ। ତାପରେ ସିଏ ଉଠି ଆଜି ସେ କଲ୍ କଲାଠୁ ସାୟଦ ମୋ ନିଦ ଭାଙ୍ଗିଲା, କାରଣ ଏତେ ଜୋରରେ ନିଦ ଲାଗିଥିଲା ମୋତେ କୁହନ୍ତୁନି। ତ କହିଲେ, ସେ କହିଲେ ମୁଁ ଚା ବନେଇ ତମ ପାଇଁ ରଖିଦେଇଛି, ତ ଗରମ କରିକି ପିଇ ନିଅ। କାରଣ ଝିଅ ଯେତେବେଳେ 3ଟା ରାତିରେ ଶୋଇବ, ଖେଳିବ, ତାହେଲେ ମୋର ବି ଦେହ ଟିକେ ଭଲ ନଥିଲା। ତ ଏଠି ସବୁ କୁସନ ଫୁସନ ଇଆଡ଼େ ସିଆଡ଼େ ପଡ଼ିଛି, ତ ବାପା ଟିଭି ଦେଖିକି ଶୋଇ ଇଆଡ଼େ ସିଆଡ଼େ ପକେଇକି ଯାଇଛନ୍ତି। ଭଲ କଥା ହେଲେ ମୋ ପାଇଁ ଚା ବନେଇକି ପଳେଇଛନ୍ତି। ଆସନ୍ତୁ ଝିଅକୁ ଟିକେ ଉଠେଇଦବା, ଶୋଇছে।
କିଜୁ, ହଁ କିଜୁ, ଉଠୁନ କିଜୁ ବେବି। ଏଇଠି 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 ଏଇଠି। ବେଡ଼ର ହାଲାତ କ'ଣ କରିଛୁ ଏ? ରାତିରେ ଶୋଇବୁନୁ, ଏବେ ଶୋଇବୁ ନାଇଁ କି? ମାମାକୁ ହଇରାଣ କରିବୁ, ମାମାକୁ ହଇରାଣ କରିବୁ। ହଁ କିଜୁ ବେବି, ତୁମ ନାଁ କିଜୁ ବେବି, ତୁମେ ମୋ କିଜୁ। ସମସ୍ତଙ୍କୁ କହିଲେ ହାଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଏ ଗୁଡ୍ ମର୍ଣ୍ଣିଂ।
ଝିଅକୁ ଉଠେଇକି ଆସିଲା ପରେ ମନେ ପଡ଼ିଲା ଯେ ମୁଁ ବୁଟ ବତୁରେଇନି, କ'ଣ ତରକାରୀ ବନେଇ। ତ ସେଥିପାଇଁ ଉଷୁମ ପାଣିରେ ପକେଇଦେଲି ବୁଟ ଉପରେ, ଯେ ଯେମିତି ଜଲ୍ଦି ଜଲ୍ଦି ସୋକ୍ କରି ନଉ। ତାପରେ ଏପଟେ ମୁଁ ପଳେଇ ଆସିଲି ଟିକେ ଚା ଆଉ ବିସ୍କୁଟ ଖାଇକି ଆଉ ଟିକେ ସିରିଏଲ ଦେଖିକି, ତାପରେ ଆଉ ଘରର ଅଲଗା କାମ କରିବି, କାରଣ ସେ ପର୍ଯ୍ୟନ୍ତ ମୋ ନିଦ ଠିକସେ ଭାଙ୍ଗିନି ବି ବ୍ରସ୍ କରିସାରିଲା ପରେ। ତାପରେ ଆସିଲି ଏଠି ଝିଅର ଅଏଲ୍ ମସାଜ ପାଇଁ। ଆଉ ସେଠି ଝିଅ ବି କାନ୍ଦିଲାଣି, ତାକୁ ବି ଭୋକ ଲାଗିଲାଣି। ମୁଁ ଏକାଥରେ ଗାଧେଇକି ହିଁ ତାକୁ ଖୁଆଇବି। ଆଉ ୱାନ୍ସ ସେ ତ ଖୁଆଇ ସାରିଲା ପରେ ଆଉ ଅଏଲ୍ ମସାଜ କଲେ ପିଲା ବାନ୍ତି ହିଁ କରିବେ। ତ ସେଥିପାଇଁ ଆସନ୍ତୁ ଅଏଲ୍ ମସାଜ କରିବା ସହିତ ଝିଅ ସହିତ ମାନେ ଡ୍ୟାନ୍ସ ବି କରିବାକୁ ପଡ଼େ, କାରଣ ଆଜିକାଲି ଛୁଆ ସେମିତି ନୁହଁ। ଏଠି ମୋ ଝିଅର ବେଡ୍ ପୁରା ସବୁ ସଜାଡ଼ି ରଖୁଛି। ଗାଧେଇ ସାରିଲା ପରେ ଇମିଡ଼ିଏଟଲି ତାକୁ ଆଣି ଯେମିତି ପୋଛିବି, ସେପଟେ ତା ଡ୍ରେସ୍, ଡାଇପର, ସେ ଖାଇଲା ବେଳେ ତାକୁ ସବୁବେଳେ ଗୋଟେ କପଡ଼ା ହିଁ ଦରକାର ଅଛି। ମୁଁ ହିମାଳୟର ପାଉଡ଼ର ଆଉ ଲୋସନ୍ ୟୁଜ୍ କରୁଛି ତା ପାଇଁ। ଆଉ ଦେଖିବା ଓଡ଼ିଶା ଗଲେ କ'ଣ ହେଉଛି, ସେଠି ତାକୁ କ'ଣ କ'ଣ ତା ବଡି ପାଇଁ ଦରକାର ହେଉଛି। ଏଠାକାର କ୍ଲାଇମେଟ୍ ଅନୁସାରେ ତାକୁ ଏଇସବୁ ଡକ୍ଟର ହିଁ ରେକମେଣ୍ଡ କରିଥିଲା। ଆଉ ଏଠି ଆମର ରାଣୀ ଶୋଇଛନ୍ତି, ଗୋଡ଼ ହଲଉଛନ୍ତି ସେପଟୁ। ଆଉ ସେ ସବୁଠି ଏମିତି ଶୁଆଇ ଦେଲେ ବହୁତ କ୍ୟୁଟ୍ ସେ ମାନେ ତଳେ ଏମିତି ଖେଳେ, ମତେ ଦେଖିବାକୁ ବହୁତ ଭଲ ଲାଗେ ଯେ ତାକୁ ସେତେବେଳେ କିଛି ଦରକାର ନାହିଁ, କିନ୍ତୁ କାହାକୁ ଦେଖିଦେଲେ ମତେ କାନ୍ଦ, କିନ୍ତୁ ମତେ ଯାଏଁ ଦେଖୁନି ସେ ତାର ଖେଳ ଚଲେଇଛି। ଏଠି ମୁଁ ଅଏଲ୍ ଆଣିକଲେ ତାର କାନ୍ଦ ଷ୍ଟାର୍ଟ ହେଇଗଲା, ଆଉ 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 ଲୋକ ଦେଖିଲା ମାତ୍ରେ ପିଲାଙ୍କର କ'ଣ ହେଇଗଲା, ମତେ ଆମକୁ ଧର।
ଏଠି ତାକୁ ଅଏଲ୍ ମସାଜ କରିବା ପରେ ମୁଁ ତାକୁ ରବର ଉପରେ କପଡ଼ା ପକେଇକି ଅଏଲ୍ ମସାଜ କରୁଛି, କାରଣ ମୋତେ ସେମିତି କପଡ଼ା ଫପଡ଼ା ଟେକିକି କରିବା ଭାରି କଷ୍ଟ। ତାପରେ ଏଠି ତାର ନାକରେ ଥଣ୍ଡା ହେବାରୁ ସେ ଲାଗିଥିଲା, ମୁଁ ଛଡ଼େଇବା ପାଇଁ ସେ ଦେଖାଉନାହିଁ। ଏପଟେ ମୁଁ ଗୁଗୁଲକୁ କହୁଛି ଯେ ଫୋନ୍ ସ୍କ୍ରିନ୍ଟା ଅଫ୍ କର, ତ ସେ କାହିଁ କାମ ଦେଲାନି ସେତେବେଳେ। ତାପରେ ଏଠି ମୁଁ ଦେଖନ୍ତୁ ଡ୍ୟାନ୍ସ କରିବାକୁ ପଡୁଛି ଛୁଆ ସହିତ। ମହାରାଣୀକୁ ଗାଧେଇ ପାଧେଇକି ଆଣିକି ଆସିଲା ପରେ ଦେଖନ୍ତୁ, ମୁଁ ଏମିତି ହିଁ ତାକୁ ଭଲସେ ସେ ଟାଉଲ ହିଁ ତାକୁ ଗୁଡ଼େଇ ଦିଏ, ଯେମିତି ସେଠି ଭଲସେ ପୋଛି ତାକୁ ଶୀତ ନ ଲାଗୁ। ଏଠି କିନ୍ତୁ କ୍ୟାମେରାକୁ ସେ ତାର ପୋଜ୍ ଦେବା ନିହାତି ଦରକାର। ଏଠି ତାର କାନ୍ଦ ଷ୍ଟାର୍ଟ ହେଇଗଲା, କଣ ପାଇଁ କେଜାଣି, ମହାରାଣୀଙ୍କ ଡ୍ରାମା।
I thank you for lovely dress. Don't cry, baby. What happened? Oh. ଏଠି ଦେଖ, ହଉ ହଉ, ଏଠି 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 ଅଜି ଆସିବେ, ଅଜି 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 ଆସିବେ। ଅଜି ପ୍ଲିଜ ଆସ ନା, କାଇଁ ଆସିନ ମୋ ପାଖକୁ? ନାଇଁ, ଅଜି ଆସିବେ ଲୋ, ଅଜି ଆମ ଘରକୁ ଆସିବେ, ଆମ ଘରକୁ ଆସିବେ। ଓ, ସମସ୍ତଙ୍କୁ କହିଥିଲି କଣ ମୁଁ ଯାଉଛି, ସମସ୍ତଙ୍କ ମୁଣ୍ଡ ଖରାପ କରିବି, ସମସ୍ତଙ୍କ ମୁଣ୍ଡ ଖରାପ କରିବି। ନାଇଁ, ଖାଲି କ୍ରାଇଂ କ୍ରାଇଂ କ୍ରାଇଂ।
ତାପରେ ଆସିଲି ଏଠି ଘର ଓଳେଇବା ପାଇଁ। ଓଳେଇବା ପୂର୍ବରୁ ଦେଖିଲି ଯେ ମାନେ ଟେବୁଲ ଉପରେ କଣ ସବୁ ଦାଗ ଫାଗ ଲାଗିଥିଲା। ଛୋଟ ପିଲା ଖେଳିଲେ ଏଇଆ ହିଁ ହୁଏ। ଆମ ସାଇଡର ଆପଣ ଦେଖିଥିଲେ, ଆସିଥିଲେ ଖେଳୁଥିଲେ, ତ ସେ କଣ କଲର ଫଲର ସବୁ ଲଗେଇଛନ୍ତି। ତ ଏଇଟା ମୁଁ କ୍ଲିନ୍ କଲି ନା, ଦେଖିବା ବହୁତ ଅସନା ଲାଗୁଥିଲା। କି ଗୋଟେ ପଳେଇ ଆସିବ, ତମ ମୋ ଛୁଆ ତ ଏମିତି ଏତେ ବଡ ନାହିଁ, କେମିତି ହେଲା? ତାପରେ ଏଠି ମୁଁ ଏଠି ଘର ଓଳେଇବାକୁ ଆସିଲି। ଏଠି କାମ କରିବାକୁ ଇଚ୍ଛା ହଉନି, କାରଣ ଯେହେତୁ ମୋର ଦେହ ଟିକେ ଭଲ ନାହିଁ, ଅଣ୍ଟା ଫଣ୍ଟା ଟିକେ ପେନ୍ ହଉଛି। ତ ସେଥିପାଇଁ ମୁଁ ଆସ୍ତେ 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 ଘର ଓଳଉଛି। ଯେତେବେଳେ ଇଚ୍ଛା ନଥିଲେ ତ ବିଲକୁଲ ଇଚ୍ଛା ହିଁ ହଉନଥିଲା ଉଠିବା ପାଇଁ, କିନ୍ତୁ ଯେହେତୁ ନିଜ ଘର କରିବାକୁ ତ ନିହାତି ପଡ଼ିବ, ତ ଚାଲନ୍ତୁ ଲାଗି ପଡ଼ିବା ରୋବୋଟ ପରି। ଅଳିଆ ଯାଉଛି ଫୋପାଡ଼ିକି ଆସିବି, ଆଉ ବହୁତ ଅଳିଆ ହେଇଗଲାଣି ଘରେ, ଆଉ ରହି ରହି ରହିଯିବ, ମୁଁ କରିପାରିବିନି। ତ ସେଥିପାଇଁ ଯାଉଛି ଅଳିଆ ଫୋପାଡ଼ିବି। ଆଉ ଏଠି ମୁଁ ରିଫାଇନ୍ ଅଏଲ୍ ସରିଗଲାଣି, ଆଉ ରିଫିଲ୍ କରିବାକୁ ଭୁଲି ଯାଇଥିଲି, ତ ଏବେ ୟୁଜ୍ ହେବ ତରକାରୀରେ, ତ ସେଥିପାଇଁ ମୁଁ ଯାଉଛି ରିଫିଲ୍ କରିନେବି, ତାପରେ ଷ୍ଟାର୍ଟ କରିବି ରୋଷେଇ। ପ୍ରେସର କୁକର୍ ରଖିଲା ପରେ ପାଣି ଦେଲି, ସେଥିରେ ଟିକେ ଡାଲଚିନି ଆଉ ତେଜପତ୍ର ମୁଁ ଆଡ଼୍ କରିଛି, ତ ଆପଣମାନେ ଆଡ଼୍ କରିବେ ହଳଦୀ ଆଉ ସଲ୍ଟ, ଏତିକି ଏନଫ୍। ବ୍ୟାକଗ୍ରାଉଣ୍ଡରେ ଝିଅର ଟିକେ ସାଉଣ୍ଡ ଶୁଣାଯାଉଥିବ, ତ ଇଗ୍ନୋର, ସିଏ ମୋ ପାଖରେ ଅଛି। ଆଉ ମହାରାଣୀ ଶୋଇନାହାନ୍ତି। ମୁଁ ରାତିରେ ବସିକି ଏଡ଼ିଟ୍ କରୁଛି, ଆଉ ସେ ବ୍ୟାକଗ୍ରାଉଣ୍ଡରେ ତା ମ୍ୟୁଜିକ୍ ବାଜୁଛି। ଆଉ ଶୋଇଥିଲା ହଠାତ୍, ବଟ୍ ମହାରାଣୀ। ତବେ ମୁଁ ହୁଇସିଲ୍ ମାରିବାକୁ ଛାଡ଼ି ଦେଇଛି। 3ଟା ହୁଇସିଲ୍ରେ ହେଇଯିବ ହାଇରେ, କିଛି ନାହିଁ, କାରଣ ବହୁତ ଭଲରେ ପାଣିରେ ଶୁଖେଇ ଯାଇଛି ବୁଟ। ଏଠି ଏବେ ମୁଁ ରିଫିଲ୍ କରୁଛି, ସବୁ ସରିଯାଇଥିଲା, ତ ହଳଦୀ ଜାଗାରେ ହଳଦୀ ରଖୁଛି, କାରଣ ହଳଦୀ ତ ଆମେ 3ଟା ଥାକ ବନେଇଛି, କାରଣ ବହୁତ ହଳଦୀ ଆମ ଇଣ୍ଡିଆ କୁକିଂରେ ୟୁଜ୍ ହେଇଥାଏ, ତ ସେଥିପାଇଁ।
ଲଙ୍କା ଗୁଣ୍ଡ ଆମେ ଟିକେ ବହୁତ କମ୍ ଖାଉ, ତ ସେଥିପାଇଁ ଏଠି ଜିରା ଆଉ ସେପଟେ ମୋ ପଞ୍ଚ ଫୁଟଣ ଘରେ ନିଜେ ବନାଏ, କାରଣ ପଞ୍ଚ ଫୁଟଣ ସେମିତି କିଣିକି ଆଣିଲେ ଟିକେ ଅଧିକ ଟଙ୍କା ପଡ଼େ। ତ ସେଥିପାଇଁ ମୁଁ ପାଞ୍ଚଟା ଯାକ ଜିନିଷ ଘରେ ଏକାଥରେ କିଣିକି ଆଣି ଘରେ ନିଜ ମେଜରମେଣ୍ଟରେ ମୁଁ ନିଜେ ହିଁ ବନେଇ ଦିଏ ଘରେ। ତ ଆପଣମାନେ ବି ଘରେ ଏମିତି ମୋ ପରି ବନେଇ ରଖିବେ, ଯେତିକି ଦରକାର ସେତିକି ବନେଇ, କାରଣ ଆଜିକାଲି କେଉଁଟା ଅଧିକ କେଉଁଟା କମ୍ ଟଙ୍କା କେତିକି ପକାଉଛନ୍ତି ସେତିକି ନା ଆମକୁ ଜଣା ନାହିଁ। କିନ୍ତୁ ଘରେ ନିଜେ ବନେଇଲେ ଇଜି କଥା, କିଛି ଏମିତି ବହୁତ ବଡ଼ କାମଟା ନୁହଁ ଯେ ଆପଣ ଘରେ କରିପାରିବେନି, ଆଉ ମୁଁ ବହୁତ ବଡ଼ କାମଟା ଦେଖିକି ଘରେ କରୁନି। ତ ଆପଣ ଏମିତି ଘରେ ବନେଇ ପାରିବେ। ୟା ପରେ ମୁଁ ପଳେଇ ଆସିବି ରୋଷେଇ କରିବା ପାଇଁ। ତ ଆପଣମାନେ ଆସନ୍ତୁ ମୋ ସହିତ ରୋଷେଇ କରିବା। ମୁଁ ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ସହିତ ମୁଁ ରିଫାଇନ୍ ବି ଆଡ଼୍ କରିବି, କାରଣ ଦୁଇଟାକ ଅଏଲ୍ ମିଶେଇକି ବନେଇବି। ଏପଟେ ଦେଖନ୍ତୁ, ପରିବା ପୁରା ପରଫେକ୍ଟ ସିଝିଛି। ବୁଟ ଯେମିତି ଅଧା ଅଧା ସିଝିଲା ପରେ ଦେଖାଯାଉଛନ୍ତି, ସେ ପୁରା ସିଝିଛି। ଟିକେ ବୁଟ ଦେଖାହେଲେ ଭଲ ଲାଗିବ ଟେଷ୍ଟ। ଏଥିରେ ମୁଁ ଏଠି ପଞ୍ଚ ଫୁଟଣ ଆଡ଼୍ କଲି। ପଞ୍ଚ ଫୁଟଣ ଟିକେ ଫୁଟିଲା ପରେ ତାପରେ ଚିନି ଆଡ଼୍ କଲି। ଚିନିର କଲର୍ ଆସିଲା ପରେ ସିମ୍ପଲ୍ ଆମେ ପିଆଜ ହିଁ ପକେଇକି ତାକୁ ଭଲସେ ଭାଜି ନେବା। ଆପଣମାନେ ଦେଖିଲେ ଯେ ମୁଁ ପିଆଜ, ଟମାଟୋ, ଅଦା ରସୁଣ ଛେଚା ଆଉ ଲଙ୍କା ଛୋଟ ଛୋଟ କରି କଞ୍ଚା ଲଙ୍କା କାଟିଛି ଆଉ ଧନିଆ ପତ୍ର ରଖିଛି, ଆଉ ସେପଟେ ମାଛ ମୁଣ୍ଡ ସାଇଡ଼ରେ ରଖିଛି। ଏଠି ପିଆଜ ଦେଖନ୍ତୁ ଆଡ଼୍ କରିନେଲେ, ଭଲସେ ତାକୁ ଭାଜି ନେବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏଠି ଅଦା ରସୁଣର ପେଷ୍ଟ ଆପଣ ଛେଚିକି ମୁଁ ନେଇଛି। ଛେଚାଟା ଟିକେ ଭଲ ଟେଷ୍ଟ ଦେଇଥାଏ, ତ ଆପଣମାନେ ସେ ଆଡ଼୍ କରିବେ, ଏମିତି ଭଲ ଲାଗିବ ଯଦି ଭଲ ଚାହୁଁଛନ୍ତି। ଏପଟେ ମୋ ଚା ଦେଖନ୍ତୁ ଆଜି ଉତୁରିଗଲା, ଆଉ କୁହନ୍ତୁନି, ମୋ ମୁଡ୍ ଅଫ୍। ତ ଝିଅ ସେପଟୁ କାନ୍ଦୁଥିଲା, ତ ତାକୁ ଦେଖିବାକୁ ଗଲାବେଳେ ଏପଟେ ମୁଁ ହାଇ ଛାଡ଼ି ଦେଇଥିଲି ଚାକୁ, ତ ଏମିତି ହେଇଥିଲା ଦେଖନ୍ତୁ। ତାପରେ ମୁଁ ଏଠି ଟମାଟୋ ଆଡ଼୍ କରିନେବା, ଟମାଟୋ ଲଙ୍କା। ତାପରେ ଟିକେ ମୁଁ ସଲ୍ଟ ପକେଇ ସଫ୍ଟ ହେବା ପାଇଁ। ଗୋଡ଼େଇବେନି, ଖାଲି ଖୋଲା ଛାଡ଼ି ସେ ଅଟୋମେଟିକ୍ ସଫ୍ଟ ହେଇଯିବ, ଯେହେତୁ ଲୁଣ ପଡ଼ିଛି। ତାପରେ ମୁଁ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ ମସଲା ଟିକେ ପକେଇ, ଅଳ୍ପ ପକେଇ ନେବି। ଜିରା ବେଶୀ ପକେଇବେନି, ଅଳ୍ପ ପକେଇବେ, ଜଷ୍ଟ ଟେଷ୍ଟ ପାଇଁ। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦେବେ, ଲଙ୍କା ଗୁଣ୍ଡ। ଭଲସେ ଟିକେ ସେ ମସଲାକୁ ଭାଜି ନେବେ। ଅଏଲ୍ ବାହାର କରିବା ଦରକାର ନାହିଁ, କାରଣ ଏବେ ଦେଖନ୍ତୁ ସେ ତାପରେ ମାଛ ମୁଣ୍ଡ ହାତରେ ନିଜେ ଛିଣ୍ଡେଇ ନେଇଥିଲି, ତାକୁ ପକେଇ ମସଲା ସହିତ କଷିବା। ତ ଅଏଲ୍ ବାହାରି ସାରିଲା ପରେ ହିଁ ଆମେ ପରିବା ସବୁ ଆଡ଼୍ କରିବା। ଦେଖନ୍ତୁ, ଏବେ ଅଏଲ୍ ବହୁତ ଭଲସେ ବାହାରିଲାଣି। ତ ଏବେ ସେ ମସଲା ସହିତ ଭଲସେ କଷି ହେଇସାରିଲାଣି ମାଛ ମୁଣ୍ଡ ଲାଞ୍ଜ। ଏବେ ଦେଖନ୍ତୁ, ଭେଜିଟେବୁଲ୍ ସବୁ ଆଡ଼୍ କରିନେବି। ଟିକେ ପାଣି ଆଡ଼୍ କରିକି ସିଏ ଟିକେ ଫୁଟିଗଲା ପରେ ଏବେ ହେଇଗଲା। ଦେଖନ୍ତୁ, ମୁଁ ୟା ପରେ ଟିକେ କଖାରୁକୁ ପ୍ରେସ୍ କରିବି ନେଉଛି, କାରଣ କଖାରୁ ଥିଲେ ଟିକେ ପାଣିଚିଆ ପାଣିଚିଆ ତରକାରୀଟା ଲାଗିବ। ତ ପ୍ରେସ୍ କରିନେଲେ ଟିକେ ବହଳିଆ ତରକାରୀ ହେଇଯିବ ଆଉ କଖାରୁଟା ପାଟିକି ଲାଗିବନି। ୟାପରେ ଟିକେ ମୁଁ ଗରମ ମସଲା ପକେଇଦେବି, ଧନିଆ ଗୁଣ୍ଡ। ହେଇଗଲା ତରକାରୀ ରେଡ଼ି। କେମିତି ଲାଗିଲା ଭିଡ଼ିଓ ଆପଣ ଲାଇକ୍ ଦ୍ୱାରା ଜଣେଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.